ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଓଡ଼ିଶା। ଆବଶ୍ୟକୀୟ କାର୍ଯ୍ୟ ଓ ମେଡିକାଲ କାର୍ଯ୍ୟକୁ ବନ୍ଦ ଦିଆଯିବ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକ ସୂଚନା ଦେଇଛନ୍ତି ଦଳର ମୁଖପାତ୍ର ଦେବାଶିଷ ପଟ୍ଟନାୟକ।
ଆସନ୍ତା କାଲି 12 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଆମେମାନେ ଓଡ଼ିଶା ବନ୍ଦର ଡାକରା ଦେଇଛୁ ଏବଂ ଆମେମାନେ 6 ଘଣ୍ଟିଆ ଡାକରା ଏଇଥିପାଇଁ ଦେଇଛୁ ଯେ 2 ବର୍ଷ ଧରି କରୋନାର ଯୋଉ କରାଳ ରୂପ, ତା ଭିତରେ ଜୀବିକା ଆଉ ଜୀବନ ଭିତରେ ଯୋଉମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଓଳି ଆମେ ଛାଡୁଛୁ। କାରଣ ସେମାନଙ୍କର ବଞ୍ଚିବାର ମଧ୍ୟ ରାହା କଂଗ୍ରେସ ଦଳ ଦେଖିବା ପାଇଁ ଚାହେଁ ଏବଂ ସେମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ଚାହେଁ। ତେଣୁ ଏଇ ଯୋଉ ଆନ୍ଦୋଳନ ବନ୍ଦ ଆମେ କରିବାକୁ ଯାଉଛୁ, ଏ ବନ୍ଦର କାରଣ କ'ଣ, କୋଉଥିପାଇଁ ଏ ବନ୍ଦ ହଉଛି, ଓଡ଼ିଶାର ଜନସାଧାରଣଙ୍କୁ ଆମେ ସେଇଥିପାଇଁ ଅପିଲ କରୁଛୁ କ'ଣ ପାଇଁ ଏ ବନ୍ଦର ଆବଶ୍ୟକତା। ଆପଣମାନେ ଜାଣିଥିବେ, ବିଜେଡି ଦଳରେ ବହୁଳ ଭାବରେ ନେତା ମନ୍ତ୍ରୀମାନଙ୍କର ଯୋଉ କଳା କାରନାମା, ସେ କାରନାମା ରାଜ୍ୟରେ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ ମିଡିଆରେ ବହୁଳ ଭାବରେ ମଣ୍ଡିତ କରୁଛି। ସେ ମାହାଙ୍ଗା ଡବଲ ମର୍ଡର କେସ୍ ହଉ, ଏସିଏଫ ସୌମ୍ୟରଞ୍ଜନଙ୍କ କେସ୍ ହଉ, ଆପଣଙ୍କର ବାଙ୍କିର ଡବଲ ମର୍ଡର କେସ୍ ହଉ, ମମିତା ମେହେର ହତ୍ୟାକାଣ୍ଡ ହଉ, ଏପରି ବହୁ ହତ୍ୟାକାଣ୍ଡରେ ଶାସକ ଦଳର ଗୁମର ପଦାକୁ ଆସିଲାଣି। ତେଣୁ ଏଭଳି ଭାବରେ ନାରୀ ହତ୍ୟା, ଏଭଳି ଭାବରେ ଜଘନ୍ୟ ହତ୍ୟା, ଏଭଳି ଭାବରେ ଓଡ଼ିଶାର ଅସ୍ମିତା ପ୍ରତି କୁଠାରଘାତ ସରକାର କରୁଛି, ସେଥିପାଇଁ ଆମେ ଆମର ଏକ୍ଜିକ୍ୟୁଟିଭ ବଡିରେ, ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ବଡିରେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ, ନାରୀମାନଙ୍କର ସ୍ୱାଭିମାନ ପାଇଁ ଆମକୁ ନିଶ୍ଚିତ ଭାବରେ ଓଡ଼ିଶାକୁ ସଚେତନ କରିବା ପାଇଁ ଆମେ ବନ୍ଦ ଡାକରା ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।